ଆଇଏଲ୍ଏସ୍ ପକ୍ଷରୁ ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ଯେଉଁ ସାମ୍ପୁଲ ଗୁଡ଼ିକୁ ଜେନୋମ୍ ସିକ୍ୱେନ୍ସିଂ କରାଯାଇଥିଲା, 141 ସାମ୍ପୁଲ କଥା କୁହାଯାଉଛି, ସେଇଗୁଡ଼ା ନଭେମ୍ବର 24 ପୂର୍ବରୁ ଆସିଥିଲା ସେ 141 ସାମ୍ପୁଲ, ଯେଉଁଥିପାଇଁ କି ସେଥିରୁ ବୋଧହୁଏ ଓମିକ୍ରନ୍, ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଛି ନଭେମ୍ବର 24 ଠୁ ଓମିକ୍ରନ୍ ଚିହ୍ନଟ ହେଇଛି, ଓମିକ୍ରନ୍ର ଯେଉଁ ଭାରିଆଣ୍ଟ ଚିହ୍ନଟ ହେଇଛି, ତେଣୁ ସେଇଥିପାଇଁ ହୁଏତ ସେଇ ଭାରିଆଣ୍ଟରେ ଯେଉଁ ସାମ୍ପୁଲ ଗୁଡ଼ାକ ଆସିଥିଲା ଆଇଏଲ୍ଏସ୍କୁ ସେଥିରେ ଓମିକ୍ରନ୍ ଚିହ୍ନଟ ହୋଇନଥିଲା। କିନ୍ତୁ ନଭେମ୍ବର 24 ପରେ ଯଦି ଆମେ କହିବା, ରାଜ୍ୟ ସରକାର ଯେହେତୁ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଥିଲା ଯେ 800ରୁ ଅଧିକ ସାମ୍ପୁଲ, 800ରୁ ଅଧିକ ଲୋକ ଯେଉଁମାନେ କି ବିଦେଶରୁ ଫେରିଛନ୍ତି, ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଛନ୍ତି, ତେଣୁ ସେଇ ଭିତରୁ 246 ଲୋକ ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ଭାବେ ଏକ ମାନେ ଆମେ କହିପାରିବା ଚିନ୍ତାର କାରଣ ରାଜ୍ୟ ସରକାରଙ୍କ ପାଇଁ ହେଇପାରେ। ଯାହା ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ଏଇ 246 ସାମ୍ପୁଲ ଆସିଛି ଜିନୋମ୍ ସିକ୍ୱେନ୍ସିଂ ପାଇଁ, ଅର୍ଥାତ୍ ଏସବୁ ପଜିଟିଭ ଚିହ୍ନଟ ହେଇଛି, ପ୍ରାଥମିକ ସ୍ତରରେ ଏସବୁ ପଜିଟିଭ ଚିହ୍ନଟ ହେଇଛି ଉଦିତ। କିନ୍ତୁ ଯେହେତୁ ଆଇଏଲ୍ଏସ୍କୁ ଆସିଛି, ସେମାନେ ଆଉ ଥରେ ୟାର RTPCR test କରିବେ। ସେଇ ଭିତରୁ ଯେଉଁଗୁଡ଼ାକର ସିଟି ଭ୍ୟାଲ୍ୟୁ 28 ତଳକୁ ରହୁଛି, ସେଗୁଡ଼ାକୁ ଫଲ୍ସ ମାନେ ପଜିଟିଭ ବୋଲି ଧରାଯିବ ଏବଂ ଅନ୍ୟ ଯେଉଁ ସାମ୍ପୁଲ ଗୁଡ଼ିକ ରହିବ, ବଳକା ସାମ୍ପୁଲ ରହିବ, ସେଗୁଡ଼ିକ ଜିନୋମ୍ ସିକ୍ୱେନ୍ସିଂ କରାଯିବ ଏବଂ ଏହାର ଫଳାଫଳ 2-3 ଦିନ ଭିତରେ ଯାହା ଆସିଯିବ ଏବଂ ଜଣାପଡ଼ିବ ସେ ଭିତରେ ଓମିକ୍ରନ୍ର ଭାରିଆଣ୍ଟ କିଛି ଅଛି କି, ଯେଉଁ ଆମର 246 ପଜିଟିଭ ଚିହ୍ନଟ ହୋଇଥିଲେ ସେଇ ଭିତରୁ କିଏ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇଯିବ। ତେଣୁ ଆମେ ଶୁକ୍ରବାରକୁ ଅପେକ୍ଷା କରିବା, ଶୁକ୍ରବାର ଦିନ ହିଁ ଜଣାପଡ଼ିବ ଯେ ରାଜ୍ୟର କୌଣସି ବ୍ୟକ୍ତି ବା ରାଜ୍ୟକୁ ଫେରିଥିବା, ଯେଉଁ ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା କୌଣସି ବ୍ୟକ୍ତି ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି କି ନାହିଁ। ଉଦିତ।
କପିଳେନ୍ଦ୍ର, ଏ ଯେଉଁ 246 ଜଣଙ୍କର ତଥ୍ୟ ବର୍ତ୍ତମାନ କୁହାଯାଉଛି, ଏମାନଙ୍କର ରେକର୍ଡ କ'ଣ କହୁଛି, ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି କି ଏମାନେ ଆଟ୍ ରିସ୍କ ଦେଶଗୁଡ଼ିକରୁ ଆସିଛନ୍ତି, ଅର୍ଥାତ୍ ଯେଉଁଠି ଓମିକ୍ରନ୍ ଭାରିଏଣ୍ଟକୁ ନେଇ ଚିନ୍ତିତ ଅଛନ୍ତି, ଯେଉଁ ଦେଶଗୁଡ଼ିକରେ ଅଧିକ ସଂକ୍ରମିତ ଅଛନ୍ତି ସେଇ ଦେଶଗୁଡ଼ିକରୁ ଆସିଛନ୍ତି ନା ପୁରା ଅନ୍ୟାନ୍ୟ ଦେଶରୁ ମଧ୍ୟ ଆସିଛନ୍ତି? ଏମାନଙ୍କର ତଥ୍ୟ ବର୍ତ୍ତମାନ କ'ଣ କହୁଛି?
ଉଦିତ, ରାଜ୍ୟ ସରକାର ଯେଉଁ ତଥ୍ୟ ସଂଗ୍ରହ କଲେ, କେନ୍ଦ୍ରର ଯେଉଁ ଗାଇଡଲାଇନ୍ ରହିଲା, ଯେଉଁମାନେ ଆଟ୍ ରିସ୍କ କଣ୍ଟ୍ରିରୁ ଆସିଛନ୍ତି ସେମାନଙ୍କର ହିଁ ଆମେ କେବଳ ସେମାନଙ୍କ ଉପରେ ନଜର ରଖିବା, ସେଇ ବ୍ୟକ୍ତିମାନଙ୍କ ଉପରେ ନଜର ରଖିବା। ସେଇ ବ୍ୟକ୍ତିମାନଙ୍କ ଉପରେ ରାଜ୍ୟ ସରକାର ନଜର ରଖିଥିଲେ ଆଉ ସେଇ ଭିତରୁ ଯେଉଁ 800ରୁ ଅଧିକ ଲୋକ ଫେରିଥିଲେ ସେମାନଙ୍କ ଭିତରୁ ଏଇ 246, ଅର୍ଥାତ୍ ଆମେ କହିପାରିବା ଯେଉଁ ଆଫ୍ରିକୀୟ କଣ୍ଟ୍ରି ହେଉ ବା ୟୁରୋପୀୟ କଣ୍ଟ୍ରି ଯେଉଁଠି ଓମିକ୍ରନ୍ ଚିହ୍ନଟ ହେଇଛି ସେସବୁ ରାଷ୍ଟ୍ରରୁ ଯେଉଁମାନେ ଆସିଛନ୍ତି ସେଇମାନଙ୍କ ଭିତରୁ ହିଁ ଏଇ 246 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ଯେଉଁମାନଙ୍କର ନମୁନା ଆଜି ଆଇଏଲ୍ଏସ୍କୁ ଆସିଛି ଉଦିତ। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାର ବିଷୟ, ଯେହେତୁ ରାଜ୍ୟ ସରକାର କହୁଛନ୍ତି ପ୍ରତିଦିନ, କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗରୁ ଯାହା ସୂଚନା ମିଳୁଥିଲା ଯେ ପ୍ରତିଦିନ ଏଇ ଯେଉଁ ଆକ୍ରାନ୍ତ କଣ୍ଟ୍ରି ବା ରାଷ୍ଟ୍ର ସଂଖ୍ୟା ବଢ଼ୁଛି, ତେଣୁ ସେଇ ଅନୁସାରେ ଲୋକ ବି ଆକ୍ରାନ୍ତ ରାଷ୍ଟ୍ରରୁ ଅଧିକ ସଂଖ୍ୟକ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଏଇ ଗୋଟେ ବଡ଼ ଚିନ୍ତାର କାରଣ, ଯେତେବେଳେ 800 ଭିତରୁ 246 ଜଣ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, ଯାହାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ଆଜି ଆଇଏଲ୍ଏସ୍କୁ ଆସିଛି, ନିଶ୍ଚିତ ଭାବେ ଉଦିତ ଆମେ କହିବା ଏଇଟା ଗୋଟେ ବଡ଼ ଚିନ୍ତାର କାରଣ ରାଜ୍ୟ ସରକାରଙ୍କ ପାଇଁ। ଏହା ଛଡ଼ା ଆହୁରି 40% ଲୋକ ଯେଉଁମାନେ କି ତଥ୍ୟ ମାନେ ଦେବାକୁ ରାଜି ହେଉନାହାନ୍ତି, ଯେଉଁମାନେ ସେ ନିଜେ ସେମାନଙ୍କର ପତା ମିଳୁନି ସ୍ୱାସ୍ଥ୍ୟ ବିଭାଗକୁ, ନିଶ୍ଚିତ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଉଦିତ।
ଏକ ତ କପିଳେନ୍ଦ୍ର, ଯେଉଁମାନେ ବିଦେଶରୁ ଫେରୁଛନ୍ତି ବାରମ୍ବାର କୁହାଯାଉଛି ସେମାନେ ନିଜର ତଥ୍ୟକୁ ଠିକ୍ ଭାବରେ ରଖନ୍ତୁ, କାରଣ ତଥ୍ୟ ଯଦି ସେମାନେ ଠିକ୍ ଭାବରେ ନ ଦେବେ ସେମାନଙ୍କୁ ଟ୍ରାକ୍ କରିବା ବା ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଭାବରେ ଜାଣିବା ଟିକେ କଷ୍ଟକର ହେବ ପ୍ରଶାସନ ପାଇଁ। କିନ୍ତୁ ସେଇ ତଥ୍ୟ ସେମାନେ ରଖୁନାହାନ୍ତି, ଯେଉଁଥିପାଇଁ କି ପ୍ରଥମ ଥର ଭଳି ଏଥର ମଧ୍ୟ ସେଇ ପରିସ୍ଥିତି ଉପୁଜିବାକୁ ଯାଉଛି। କିନ୍ତୁ କଥା ହେଉଛି କି ଯେଉଁ 246 ପଜିଟିଭଙ୍କ କଥା ଆମେ ହେଉଛେ ବର୍ତ୍ତମାନ ସମୟରେ, ସେମାନଙ୍କୁ କିଭଳି ମନିଟର କରାଯାଉଛି ଯେଉଁମାନେ ବିଦେଶରୁ ଫେରିବା ପରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତ ହୋଇଛନ୍ତି?
ନିଶ୍ଚିତ ଉଦିତ, ଯେଉଁ 246 ପଜିଟିଭ ଚିହ୍ନଟ ହୋଇଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ସେମାନେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଜିଲ୍ଲାରୁ ଏ ତଥ୍ୟ ଆସିଛି ଆଇଏଲ୍ଏସ୍ ନିର୍ଦ୍ଦେଶକ କହୁଥିଲେ, ତେଣୁ ନିଶ୍ଚିତ ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଛି, ଯେଉଁଥିପାଇଁ କି RTPCR test ପରେ ସେମାନଙ୍କୁ ଆଜି ଜିନୋମ୍ ସିକ୍ୱେନ୍ସିଂ ପାଇଁ ସେମାନଙ୍କର ସାମ୍ପୁଲ ଆସିଛି। ତେଣୁ ନିଶ୍ଚିତ ରାଜ୍ୟ ସରକାର ସେମାନଙ୍କୁ ସଙ୍ଗରୋଧରେ ରଖିଥିବେ। ନିଶ୍ଚିତ ଯେଉଁ କୋଭିଡର ଯେଉଁ ଗାଇଡଲାଇନ୍ ବା ଯେଉଁ ଓମିକ୍ରନ୍ ଗାଇଡଲାଇନ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରମାନଙ୍କୁ ଜାରି କରାଯାଇଥିଲା, ସେ ଗାଇଡଲାଇନ୍ ଅନୁସାରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ସେମାନଙ୍କ ଉପରେ ନଜର ରଖିଥିବେ, ସେମାନଙ୍କୁ ସଙ୍ଗରୋଧରେ ରଖିଥିବେ ଏବଂ ତାଙ୍କୁ ଯେଉଁ 8 ଦିନର ସଙ୍ଗରୋଧ କୁହାଯାଇଥିଲା, ଯେଉଁ 7 ଦିନର ସଙ୍ଗରୋଧ, ତାପରେ ପୁଣି ଥରେ ପଜିଟିଭ ଟେଷ୍ଟ ହେବ। ତେଣୁ ନିଶ୍ଚିତ ଏମାନେ ତ ପଜିଟିଭ ବାହାରିଛନ୍ତି ଏବଂ ପଜିଟିଭ ବାହାରିଲା ପରେ ନିଶ୍ଚିତ ଏମାନଙ୍କୁ ଆଇସୋଲେସନରେ ରଖାଯାଇଥିବ ଉଦିତ, ଏବଂ ନିଶ୍ଚିତ ଜିଲ୍ଲା ପ୍ରଶାସନ ଆମେ କହିପାରିବା ଯେ ସେମାନଙ୍କ ଉପରେ କଡ଼ା ନଜର ରହିଛି।
ଶେଷରେ ଗୋଟିଏ ତଥ୍ୟ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଏପର୍ଯ୍ୟନ୍ତ ବିଦେଶରୁ କେତେ ସଂଖ୍ୟକ ଲୋକ ଓଡ଼ିଶାକୁ ଫେରିଛନ୍ତି ଏବଂ ସେମାନଙ୍କ ଭିତରୁ କେତେ ଜଣଙ୍କୁ ଠାବ କରାଯାଇ ସାରିଛି ବା ସେମାନଙ୍କ ଭିତରୁ କେତେ ଜଣଙ୍କର ପରୀକ୍ଷା କରାଯାଇଛି, ସ୍ୱାସ୍ଥ୍ୟ ପରୀକ୍ଷା, ଏ ବାବଦରେ କିଛି ତଥ୍ୟ?
ଏ ସମ୍ପର୍କିତ ତଥ୍ୟ ଯାହା ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଜଣାଉଥିଲୁ ଯେ ରାଜ୍ୟକୁ 800ରୁ ଅଧିକ, ଆକ୍ରାନ୍ତ ରାଷ୍ଟ୍ରରୁ ଫେରିଥିବା 800ରୁ ଅଧିକ ବ୍ୟକ୍ତି ଆସିଛନ୍ତି ରାଜ୍ୟକୁ, କିନ୍ତୁ ସେଇମାନଙ୍କ ଭିତରୁ 40%ଙ୍କର, ମାନେ 320 ଲୋକଙ୍କର ପତା ମିଳୁନି, ମାନେ ପାଖାପାଖି 320 ମିଳୁନି।
ଓକେ, ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।
ତେଣୁ ଯୋଉ ବଡ଼
କପିଳେନ୍ଦ୍ର ପ୍ରଧାନ ଆମର ପ୍ରତିନିଧି ପୁରା ସୂଚନା ଆମକୁ ଦେଉଥିଲେ। ବର୍ତ୍ତମାନ ସମୟର ଇଏ ଗୁରୁତ୍ୱପୂର୍ଣ୍ଣ ଖବର କି ନଭେମ୍ବର 24 ତାରିଖ ପରଠାରୁ ବିଦେଶରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା, ସେ ଭିତରୁ 246ଟି ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବା 246 ଜଣ କୋଭିଡରେ ଆକ୍ରାନ୍ତ ହୋଇଥିବାର ଖବର ଆସିଛି। ପୁଣି ଥରେ ସେମାନଙ୍କର RTPCR test କରାଯିବ ଏବଂ ସେ ଭିତରୁ ଯେଉଁମାନଙ୍କର CP value 28 ଉପରକୁ ରହିବ, ସେମାନଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ ଏବଂ ତାପରେ ହିଁ ସ୍ପଷ୍ଟ ହୋଇପାରିବ କି ସେମାନଙ୍କ ଭିତରେ କିଏ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି କି ନାହିଁ।